ପାକିସ୍ତାନ ବାୟୁସେନାରେ ସାମିଲ ହେଲା ଚୀନର ଫାଇଟର ଜେଟ୍। ଚୀନରୁ ପାକିସ୍ତାନ ଏହି ଯୁଦ୍ଧ ବିମାନ କିଣିଛି। ତେବେ ଏହା ମଧ୍ୟ କୁହାଯାଉଛି ଯେ ଭାରତର ଯୁଦ୍ଧ ବିମାନ ରାଫେଲକୁ ମୁକାବିଲା କରିବା ପାଇଁ ପାକିସ୍ତାନ ଚୀନରୁ J-10C ଯୁଦ୍ଧ ବିମାନ କିଣିଛି। ତେବେ କେତେ ସଂଖ୍ୟାରେ ଚୀନ ପାକିସ୍ତାନକୁ ଏହି ଯୁଦ୍ଧ ବିମାନ ଯୋଗାଇଛି, ତାହା ଜଣାପଡ଼ିନି। ଶୁକ୍ରବାର ଦିନ ବାୟୁସେନାରେ ଏହି ବିମାନ ସାମିଲ ହେବା ଅବସରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପଞ୍ଜାବର ଅଟକ ଜିଲ୍ଲାର ବାୟୁସେନା ବେସ୍ ମିନହସ୍ କାମରାଠାରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି। ଫ୍ରାନ୍ସରୁ ଭାରତର ରାଫେଲ ଯୁଦ୍ଧ ବିମାନ କ୍ରୟ ବିଷୟରେ ଇମ୍ରାନ ଖାନ କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଏହି ଅଞ୍ଚଳରେ ଅସନ୍ତୁଳନ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଏବଂ ଏହାର ସମାଧାନ ପାଇଁ ଆଜି ଆମର ପ୍ରତିରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଶକ୍ତି ସାମିଲ ହୋଇଛି। ପ୍ରାୟ ଦୀର୍ଘ 40 ବର୍ଷ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହାକୁ ପାକିସ୍ତାନ ପାଇଁ ଏକ ପ୍ରମୁଖ ସଫଳତା ବୋଲି କହିଥିଲେ। ଏହା ପୂର୍ବରୁ ଆମେରିକା ଦେଇଥିବା F-16 ଯୁଦ୍ଧ ବିମାନ ପାକିସ୍ତାନ ବାୟୁସେନାରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 8 ମାସର ସ୍ୱଚ୍ଛ ସମୟ ମଧ୍ୟରେ ବିମାନ ଯୋଗାଇ ଦେଇଥିବାରୁ ସେ ଚୀନକୁ ଧନ୍ୟବାଦ ଜଣାଇଥିଲେ। ତେବେ ଏଭଳି ଆଧୁନିକ ଯୁଦ୍ଧ ବିମାନ ପାଇବାକୁ ଅନେକ ବର୍ଷ ଲାଗିଥାଏ ବୋଲି ସେ କହିଛନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନ ଆଡ଼କୁ ଆକ୍ରମଣାତ୍ମକ ଗତି କରିବା ପୂର୍ବରୁ କୌଣସି ଦେଶକୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ। କୌଣସି ଆହ୍ୱାନର ସମ୍ମୁଖୀନ ହେବାକୁ ସେନା ପ୍ରସ୍ତୁତ ଅଛି। Bureau report, Odisha Bhaskar.